ତ ନିର୍ବାଚନ ସରିଲା, ରେଜଲ୍ଟ ତ ଆସିଲା, ମିକ୍ସ ରେଜଲ୍ଟ ଆସିଛି। ଯାହା ହଉ, ଧନ୍ୟବାଦ ଜଣାଇବି ମୋର ଭୋଟର ଭାଇ ଭଉଣୀମାନଙ୍କୁ, ମେମ୍ବରମାନଙ୍କୁ, ମୋତେ ସେମାନେ ଜିତେଇଛନ୍ତି। ଦେଖିବା ମୁଁ କ'ଣ କରିପାରିବି, ମୁଁ ତ ଚେଷ୍ଟା କରିବି। ପ୍ରେସିଡେଣ୍ଟ ଆମର ହେଇଛନ୍ତି ପ୍ରଦୀପ ଜେନା ସାର୍, ସିଏ ମାନେ ସେକ୍ରେଟାରୀ ଲଳିତ ଦାସ ହେଇଛନ୍ତି। ସେ ଦୁଇଟା ପୋଜିସନ୍ ଆମର ଚେଞ୍ଜ ହେଇଛି ଏବଂ ଆମେ ମିଳିମିଶି କେମିତି କାମ କରିବୁ, ସେଟା ଆମର ଯେତେ ଭଲ ହେଇପାରିବ, ଆମ କ୍ଲବରେ କେମିତି ଉନ୍ନତି ହେବ। ଆଜି ସିଏ ହେଲା, କିଏ ହେଲା, କିଏ ନହେଲା, ଏଇଟା ବଡ଼ କଥା ନୁହେଁ। ଆଜି କ୍ଲବରେ ଯେଉଁମାନେ ଉନ୍ନତି କରିପାରିବେ, ସେଟା ହିଁ ହେଉଛି ବଡ଼ କଥା।
ସାର୍, କେତେ ଖଣ୍ଡ ଭୋଟରେ ସାର୍ ଆପଣ?
ମୁଁ ଏବେ ଜାଣିନି, କିନ୍ତୁ ଜିତିଛି ମୋର।
Around 70.
ନା, ମୁଁ ଜାଣିପାରିନି, ମୁଁ ଜାଣିନି, ମୁଁ କହିବି କେତେ ଭୋଟ ଜିତିଛି, କିନ୍ତୁ ମୁଁ ଯାହା ଅଛି ଆଉ ମୁଁ ଜିତିଛି।
ଯେଉଁଭଳିଆ ସରକାର ଚେଞ୍ଜ ହେଲା ଓଡ଼ିଶାର, ସେଇ ହିସାବରେ ହିଁ ସରକାର ଏଠି ଚେଞ୍ଜ ହେଲା। ଆଉ ନିଶ୍ଚିତ ଏଠିକାର ସରକାର ଯେଉଁ ଚେଞ୍ଜ ହେଇଛି, ସେଇ ହିସାବରେ ଏଠି ଡେଭଲପମେଣ୍ଟ ଆଗ ଅପେକ୍ଷା ବହୁତ ଭଲ ହେବ। ମୁଁ କହିବାକୁ ଚାହୁଁନି ଯେ ଆଗ ସରକାର କିଛି ଖରାପ କରିଛି, କିନ୍ତୁ ଯେଉଁମାନେ ଆସିଛନ୍ତି ନିଶ୍ଚିତ ତାଙ୍କଠୁ ଆହୁରି ବହୁତ ଭଲ କରିବେ। ଆଉ ସେମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାଙ୍କୁ ସୁଯୋଗ ମେମ୍ବରମାନେ ଦେଇଛନ୍ତି।
ଏଇଟା ସବୁଠାରୁ ଓଡ଼ିଶାର ସମ୍ଭ୍ରାନ୍ତ କ୍ଲବ୍ ଭୁବନେଶ୍ୱର କ୍ଲବ୍। ଆପଣମାନେ ଜାଣନ୍ତି, 1949ରେ ଏଷ୍ଟାବ୍ଲିଶ ହେଇଥିଲା। ଆଜିକି ଆପଣମାନେ ପୁରା ଦେଖି ଆସନ୍ତୁ, ପ୍ରାୟ ଓଡ଼ିଶାର ସମସ୍ତ ସବୁ ବର୍ଗର ବଡ଼ ବିଜନେସମ୍ୟାନ୍ କୁହନ୍ତୁ, IAS, IPS ସମସ୍ତେ ଏଇ କ୍ଲବ୍ର ସଦସ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ଆଜି ଆମ କ୍ଲବ୍ର ନିର୍ବାଚନ ହେଇଥିଲା। ଏଥିରେ ଆମର ପୂର୍ବତନ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା ୱିନ୍ କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ସମସ୍ତ ୱିନ୍ କରିଥିବା ପ୍ରତ୍ୟେକ ସଦସ୍ୟକୁ, ପ୍ରତ୍ୟେକ ନିର୍ବାଚିତ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
କ୍ଲବ ଜିତିବା ହାରିବା ବଡ଼ କଥା ନୁହେଁ। କ୍ଲବ କ୍ଲବ ଅନୁଯାୟୀ ରହିବ। ଜିତିଲେ ବି ଆମର, ହାରିଲେ ବି ଆମର। ତେଣୁ ଆମେ ସବୁ ଗୋଟେ ପରିବାର, ଭୁବନେଶ୍ୱର କ୍ଲବ ପରିବାରରେ ଆମେ ସମସ୍ତେ ଆଗକୁ ଚାଲିବା।